ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଏବେ ଭୁବନେଶ୍ୱର ଯିବା ପାଇଁ, ଝିଅର ରିପୋର୍ଟ ଆଣିବା ପାଇଁ। ଆମେ ଆସିକି ଏବେ ଏମ୍ସରେ ପହଞ୍ଚି ଗଲୁଣି। ଏଠି ଏବେ ଏମ୍ସ ଗେଟ୍ ପାଖରେ। ଆଉ ଏମ୍ସରେ ସେଠି ଯାଇକି ରିପୋର୍ଟଟା ଆଗେ କଲେକ୍ଟ କରିବାର ଅଛି। ଆଜି ଡକ୍ଟର ଦେଖି ହେବ କି ନାହିଁ ଆଜି ଆମେ ସିଓର ନାହୁଁ। ଆଉ ଗାଡ଼ିଟା ଏବେ ପାର୍କିଂ କରିଦେଇକି ତାପରେ ଆମେ ଭିତରକୁ ଯିବୁ। ଏଠି ଡକ୍ଟର ଏବେ ଓଟିକି ଯାଇଛନ୍ତି, ଆମେ ତାଙ୍କୁ ଦେଖା କରିବୁ ବୋଲି ଟିକେ ୱେଟ୍ କରୁଛୁ। ଆଜି ତ ଷ୍ଟ୍ରାଇକ୍ ପାଇଁ ଡକ୍ଟର ବି ଦେଖୁନାହାନ୍ତି ପେସେଣ୍ଟ। ତଥାପି ଆମକୁ ଜଣେ କହିଲେ କି ଯେ ଏଇଠି ଅପେକ୍ଷା କର, ଓଟିରୁ ଆସିଲେ ଆପଣଙ୍କ ସହିତ କଥା ହେବେ। ଏଠି କାଲକାଟାରେ ଯେଉଁ କେସ୍ ହେଇଥିଲା, ଲେଡ଼ି ଡକ୍ଟରଙ୍କୁ ଯେଉଁ ରେପ୍ କରାଇକି ମର୍ଡ଼ର କରାଯାଇଥିଲା, ସେଥିପାଇଁ ଏଠି ଏମ୍ସରେ ଡକ୍ଟରମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି। ଦେଖନ୍ତୁ। ଏବେ ଆମେ ଡକ୍ଟରଙ୍କ ସହିତ ଟିକେ କଥା ହେଇକି ଆସିଲୁ ରିପୋର୍ଟ ନେଇକି। ଆଉ ଏବେ ଆମେ ବାହାରିଲୁ ଘରକୁ। 4ଟା 4:30 ବାଜିଲାଣି, ଆମେ ଏପର୍ଯ୍ୟନ୍ତ କିଛି ବି ଖାଇନୁ। ଭୋକରେ ପୁରା ପେଟ ଜଳିଲାଣି। ଚାଲ ଦେଖିବା କେଉଁଠି ଯଦି କ'ଣ ଅଛି ଖାଇବା। ଏଠି ଆମେ ବି ଏପର୍ଯ୍ୟନ୍ତ ବି ଖାଇପାରିଲୁନୁ, ଖାଇ ଖାଇ ବୋଲି ହେଇକି ପଳେଇ ଆସିଲୁ। ଆମେ ଏବେ ଆସିକି ଛତିଆରେ ପହଞ୍ଚି ଯାଇଛୁ। ଆମେ କହିଲୁ ଗରମ ଗରମ ବରା କାକରା ହେଉଥିବ, ଚାଲ ଖାଇଦେଇକି ଟିକେ ଘରକୁ ଯିବା। ଆଉ ଏଠି ଆମେ ଏବେ ଟିକେ ଖାଇଦେବୁ। ଥକା ଲାଗିଲାଣି, ଦିନମାନ ଆଜି କିଛି ଖିଆ ହେଇନି। ଆଉ ଏଠି ଆମେ କହିଲୁ ଏବେ ଚାଲ ଟିକେ ବରା, ସିଙ୍ଗଡ଼ା, କାକରା ଟିକେ ତରକାରୀ ଆଣି ଖାଉଛୁ।